ମଧ୍ୟ ଗୋଟେ ଗୌରବର ବିଷୟ। ସାଙ୍ଗେ ସାଙ୍ଗେ 2-4 ଦିନ ମଧ୍ୟରେ ଏଇ ପାତ୍ରୀମାଲର ବୁଢ଼ା ରଜାଙ୍କର କୃପାରେ ପାତ୍ରୀମାଲର ଯୋଉ ଆମର ସମାଜ ବନ୍ଧୁମାନେ ବହୁତ ପ୍ରୟାସ କରି, ରାତି ଦିନ ଚେଷ୍ଟା କରି ଏଇ ଆମର ଆଦିବାସୀ ଗଣ୍ଡ ସମାଜର ସଂସ୍କୃତିର ଯୋଉ ପୁରୁଣା ରୀତିନୀତିକୁ, କଲଚରକୁ ଆଜି ମାନେ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର କଳାକୁ ଆଜି ସମସ୍ତଙ୍କର ସମ୍ମୁଖରେ ପ୍ରଦର୍ଶନ କରିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ଯାହା ହଉ, ଯୋଉ ମାଦଲି ବାଜା କାର୍ଯ୍ୟକ୍ରମଟିକୁ ସେମାନେ ଆଣି ସମସ୍ତଙ୍କ ଲୋକଲୋଚନରେ ଆଣିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ସେଥିପ୍ରତି ଆମେ ତାଙ୍କ ପାଖରେ ଚିର ଆଭାରୀ ହେବାକୁ ଯାଉଛୁ। ଧନ୍ୟବାଦ। ବିଜୟ ମାଝୀ, ବିଜୟ ମାଝୀ, ସେ ବନ୍ଧୁ ଯୋଉଠି ଥିଲେ ମଧ୍ୟ ଆମ ମଞ୍ଚ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ଚେଷ୍ଟା କରିନିଅନ୍ତୁ। ବିଜୟ ମାଝୀ। ଆପଣଙ୍କର ଦୋକାନୀ ବ୍ୟବସ୍ଥା ଅଛି, ସେଇ ମାନ୍ୟବରକୁ ଯଥାଶୀଘ୍ର ପୁଣି ଧରି ଆସିବା ପାଇଁ ଚେଷ୍ଟା କରନ୍ତୁ ବିଜୟ ମାଝୀ। ଆମେ ସ୍ୱାଗତ କରିବା ମାଦଲି ବାଜାକୁ। ସମସ୍ତେ କରତାଳି ହୁଳହୁଳି ମାଧ୍ୟମରେ ଆମର ଯୋଉ ଆଦିବାସୀ ପରମ୍ପରାର କଲଚରକୁ ବା ଯୋଉ ରୀତିନୀତିକୁ ସେମାନେ ଯୋଉ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି, ତେଣୁକରି ସେମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ହୁଳହୁଳି ମାଧ୍ୟମରେ ସ୍ୱାଗତ କରି ତାଙ୍କୁ ପାଛୋଟି ନେଇ ଆସିବା। ତେଣୁକରି ଭୁଲ ଚୁକ୍ ଥାଏ, ଭୁଲ ଥିଲେ କ୍ଷମା କରିବେ। ବୋଲୋ ଚତୁର୍ଭୁଜ ବୁଢ଼ାଦେବ କି! ବୋଲୋ ଚତୁର୍ଭୁଜ। ଦାବରିପାଣିର ଶୀତଲ ମାଝୀ ବନ୍ଧୁ ମଧ୍ୟ ଏହି ମାଟି ମାନ୍ଦର କଳାରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ 50 ଗୋଟି ଭାରତୀୟ ରାଶି ପ୍ରଦାନ କରିଛନ୍ତି।
ଏ ଆଦିମ ଯୁଗର ଆଦିବାସୀ ଆମେ, ବଣ ଜଙ୍ଗଲରେ ବାସ ଆମର। ପତ୍ରର କୁଡ଼ିଆ ତିଆରି କରିବା, ପତ୍ରର କୁଡ଼ିଆ ତିଆରି କରିବା, ଫଳ ଫୁଲକୁ କରିବା।
ରଖିଥାନ୍ତୁ, ଏହା ଆମେ କାମନା କରୁଛୁ ଚତୁର୍ଭୁଜ ବ୍ରାହ୍ମଣ ପାଖରେ।
ଏ ନାଇକିଆ ଦଇକିଆ ସାତ ମାସି ଥିଲା ରେ।
ତ ମାଥିଲି ମୁଞ୍ଜ କଳାର ମ୍ୟାନେଜର ବନ୍ଧୁଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, କିଛି ସମୟ ପାଇଁ ଆମେ ବିରତି ନେବା ଏବଂ ଆମର ଯୋଉ ମଞ୍ଚ କାର୍ଯ୍ୟକ୍ରମ ଅଛି, ଅଭିଭାଷଣ କାର୍ଯ୍ୟକ୍ରମକୁ ଟିକେ ଆମେ ଆଗେଇ ନେବା ପାଇଁ ଆପଣମାନେ ଆମକୁ ସହଯୋଗ କରିବେ ବୋଲି ଆପଣଙ୍କୁ ଆମେ ଅନୁରୋଧ କରୁଛୁ।
ରାଧା ରାନୀ ଗୋଲାଭା
ମହେଶ୍ୱର, ଫୁଲସି, ମମତା,
ଉପର କାଲିଆ
ଫୁଲସି ଗଣ୍ଡ ମଧ୍ୟ 50 ଟଙ୍କା। ମାଝିପଡ଼ାର ମା ମାନେ ମଧ୍ୟ 50 ଟଙ୍କା।
ବରିଷ୍ଠ ବୁଦ୍ଧିଜୀବୀମାନେ ଏକତ୍ରିତ ହେଇକରି ଆଜିର ଯୋଉ ନୂଆଖାଇ ଭେଟଘାଟରେ।
ଏଟା ନିରାଟ ସତ୍ୟ କଥା। ତାର କାଜେ ଯେନ୍କି ଶିକ୍ଷା ଦିଆ ହେସି ସ୍କୁଲରେ, ଦୁଇ ପ୍ରକାର ଶିକ୍ଷା। ଶିକ୍ଷା ଯେନ୍ଟା ସ୍କୁଲରେ ଦିଆ ହେସି, ହେଟା ନିଜର କ୍ୟାରିୟର ଗଠନ କରବା ଖାଲି। ମୁଇଁ ଭଲ ଚାକିରି କରବା, ମୋର ପିଲା ଭଲ ରୋଜଗାର କରବା, ଭଲ ପଇସା କମାବା, ହେ ଜିନିଷ କାଜେ ନା ସ୍କୁଲରେ ଶିକ୍ଷା ଦିଆ ହେସି ମାଷ୍ଟର ମାନଙ୍କ ଦ୍ୱାରା, ଶିକ୍ଷକ ମାନଙ୍କ ଦ୍ୱାରା। ଆର୍ ଗୋଟେ ଯେନ୍ଟା କି ଘରେ ନେ ବିନା ପଇସା ନେ ମିଲସି, ହେଟା ହେଲା ସଂସ୍କାର। ନିଜର ସମାଜ ନେ ମିଲବା, ନିଜର ଘରେ ମିଲବା। ହେ ସଂସ୍କାର କେଟା ବନାବା, ସେ ନିଜର ଜୀବନ ଗଠନ ଲାଗି କରି କାମ ଦବା। ତାର ମଣିଷତ୍ୱ କେଟେ, ମଣିଷତ୍ୱ ଗଠନ କରବା ଲାଗି ସେ ସଂସ୍କାରଟା କାମ ଦବା, ବୁଝିଲା? ସଂସ୍କାରୀ ଜିନିଷ। ଏବେ ମନେକର ଗୋଟେ ମା ଗୁରୁବାର ଦିନେ, ଆଜି ଗୁରୁବାର ଲକ୍ଷ୍ମୀ ବାର ନା ଲକ୍ଷ୍ମୀ ପୂଜା କରୁଛେ, ସଂସ୍କାର କେନ୍ତା ତାଙ୍କର ପରିବାର ଲୋକ ଶିଖିବେ। ମୁଇଁ ଟିକେ ଉଦାହରଣ ଦଉଛେ ଯେ ସେ ଲକ୍ଷ୍ମୀ ପୂଜା କଲା, ସକାଳ ସକାଳ କୁକୁରା ଡାକେ ଉଠଲା, ଗାଧା ପଦା କରଲା, ଆରୁ ତାଙ୍କର ଲକ୍ଷ୍ମୀ ଯେନ୍ ସଜା ହେଇଛେ ପୂଜା ଘରକେ ଗଲା, ଆରୁ ସେ ପୂଜା ପାଠ କରି କରି ବାହାରଲା, ମୁଡ଼ିଆ ମାରି କରି ଲକ୍ଷ୍ମୀର ଆଶୀର୍ବାଦ ନେଇ କରି। ତାର ପଛନେ ଘରେ ନେ ଯାର ଯେତେ ବି ଗୁରୁଜନ ମାନେ ଅଛନ୍, ଯେନ୍କି ପୂଜ୍ୟ ଲୋକମାନେ, ଯାକେ ଆମେ ପୂଜା କରବାଟେ, ତାର ଶ୍ୱଶୁର ତାର ସ୍ୱାମୀ କେ ମୁଡ଼ିଆ ମାରଲା, ତାର ଶାଶ କେ ମୁଡ଼ିଆ ମାରଲା, ତାର ଶ୍ୱଶୁର କେ ମୁଡ଼ିଆ ମାରଲା, আর ତାର ଜେଜେ ଶ୍ୱଶୁର আছে ତାକେ ହେଲେ ମୁଡ଼ିଆ। ବରିଷ୍ଠ ଲୋକମାନେ ଯେ ମୁଡ଼ିଆ ମାରଲା, ସେ ମା ତାର ପିଲା ଟୁକିଲ ମାନେ ଠାଡ ଉଠି କରି ଦେଖୁଲେ ବଲବା, ଏ ମୁଇଁ ମୁଡ଼ିଆ ମାରୁଛେ ତୋର ବୁଆ କେ, ତୋର ଦାଦି କେ, ତୋର ଆଇ କେ, ତୋର ଏମକା ଲୋକ ମାନକେ ଯେ ତୁଇ ଗଲ ମୋର ପଛ ପଛ ଜୁହାର କର, ସେମାନେ ତୋର ଆଶୀର୍ବାଦ ମିଲବା। ପ୍ରତ୍ୟେକ ଦିନେ ଦିନେ ସେ ମା ଯଦି ତାଙ୍କର ଏଇ ସଂସ୍କାର ଶିଖାବା, ତାହେଲେ ଆଜି ମଞ୍ଚ ମାଧ୍ୟମରେ ମାଇକ୍ ନେ ଧରିକରି ଆପଣ ମାନକେ କହିବା କି ନି ଲାଗେ। ସଂସ୍କାରୀ ସେଠି ପିଲା ବାହାରବା, ସଂସ୍କାରୀ ଝିଅ ବାହାରବା, ନିଶ୍ଚିତ ଭାବରେ ଆପଣ ମାନେ କହୁଛେ। ତେଣୁ ଆମେ ହେ ଜିନିଷଟା ନେଇ କହିବାର ନାହିଁ। ଆଜିକାଲି ମା ମାନେ ପିଲା ଜନ୍ମ କରୁଛୁ ଅନେକ, କିନ୍ତୁ ସେ କାହାକେ କେଁଟା ବଲବାଟା ପିଲା ବେଲି ବୋଲେ ନି ଶିଖାବାର, ହେତାକେ କେଁ ବୋଲସୁ ବୋଲେ ମୁଇଁ ନି ଜାନେ ବୋଲେ। ତେଣେ ଘରର ଗୋଟେ ମା ମାନେ ହଉଛ ବିଭିନ୍ନ ତାଙ୍କର ରୂପ, ଦୁର୍ଗାର ଯେନ୍ 10 ଅବତାର ରୂପ ଅଛି, ନବଦିନ ଏବେ ନବରାତ୍ରି ଆସୁଛେ, ତାର 10ଟା ରୂପ ଧରିକରି ନେଇ ଆସି ମା ମାନଙ୍କର ହେମିତି 10ଟା ରୂପ ଅଛି। ସେ ଦରକାର ପଡ଼ିଲେ ଲକ୍ଷ୍ମୀ ହେଇପାରେ, ଦରକାର ପଡ଼ିଲେ ସରସ୍ୱତୀ ହେବା, ଦରକାର ପଡ଼ିଲେ ଦୁର୍ଗା ହେବା, ଦରକାର ପଡ଼ିଲେ ଚଣ୍ଡାଲୁନି ହେବା, ଦରକାର ପଡ଼ିଲେ ସେ 10ଟା ରୂପ ସେ ନେବା। ସେ କେନ୍ ସମୟରେ କେନ୍ ରୂପ ନେବାଟା ମା ମାନେ ଜାନବାର ଆବଶ୍ୟକ ଅଛି। କିନ୍ତୁ ଆମେ ହେ ଜିନିଷଟାକେ ନି ଜାନି ବୋଲିକରି ଆମର ସଂସ୍କାର ଧୀରେ ଧୀରେ ଲୋପ ପାଉଛେ, ଆର୍ ଆମେ ବି ନିଜେ ଉନ୍ନତି କରି ନି ପାରବା। ଆଜି ଖାସ କରି।
ଆମର ଏଇ ନୃତ୍ୟରେ ଖୁସି କରି ଆମର ମଲ୍ଲିପାଡ଼ା ସରପଞ୍ଚ ମହାଶୟ 100 ଟଙ୍କା ପୁରସ୍କାର ଦେଲେ। ସେମାନେ ଆସି ପୁରସ୍କାର ଆସି ଯାଆନ୍ତୁ। ଆମର ଗଣ୍ଡଗୋଣ୍ଡା ବିକାଶ ପରିଷଦ ମଣ୍ଡଳ ଅଧ୍ୟକ୍ଷ ଶ୍ରୀ ମଣିରାମ ସାହୁ
ତରଫରୁ ବହୁତ ଦୂରକୁ ଆସିଥିବାରୁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଧନ୍ୟବାଦ ଦେଉଛି। ଆମର ଏଇ ଅତିଥି ଆମର ଯେ ବିକାଶ ମଣ୍ଡଳ ଅଧ୍ୟକ୍ଷ ମଣିରାମ ଗୌଡ଼ ଏବଂ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉପେନ୍ଦ୍ର ଗୌଡ଼ ଏବଂ ଅନ୍ୟାନ୍ୟ ଭକ୍ତ ନାୟକ ଉପସଭାପତି।
କରିବି ଚୁପଚାପ ଜାନିକରି ବି ଚୁପଚାପ ହେଇଗଲେ ବୋଲିକରି ଆଖି ମୁନ୍ଦି ଦେଲେ, ଦେଖି କରି ଗଲେ ନି ଦେଖବାର, ମୁଇଁ ଶୁଣୁଛେ, ମୁଇଁ ନି ଶୁଣବାର। ତାର କାଜେ ପ୍ରହସା ଦେଲେ ବୁଝଲା ସେ ମହାଭାରତ ହୋ ବୋଲି। ତେଣେ ସମାଜ ନେ ଗଲେ ଯେନ୍ ଲାଗେ ଅନ୍ୟାୟ ହଉଛେ, ଯେନ୍ ଲାଗେ ଅନୀତି ହଉଛେ, ଯେନ୍ ଲାଗେ ଦୁର୍ନୀତି ହଉଛେ, ଯେନ୍ ଲାଗେ ନେ ଖରାପ କାମ ହଉଛେ, ସେଠି ନେ ସ୍ୱର ଉତ୍ତୋଳନ କରବାର ନିହାତି ଦରକାର, ବିରୋଧ କରବାର ନିହାତି ଦରକାର ଅଛି। ଏଇଟା ମୋର ବୁଆ, ଏଇଟା ମୋର ମା, ଏଇଟା ଏ ବୋଲିକରି ଯେ ପ୍ରେମ ଲୋଭନେ ଯଦି ଆମେ ଯଦି ଚୁପଚାପ ହେଇଯିମୁ, ତାହେଲେ ଧର୍ମ ସେଠିନେ ତଲେ ପଡ଼ିଯିବା, ଅଧର୍ମ ବଢ଼ିଯିବା। ତାର କାଜେ ଆପଣମାନେ ଜାଣି ରଖବା ଦରକାର। ତେନେ କଥା ନାଇଁ ଅଛି ଯେନ୍ କି ଗୋଟେ ପଦ ମୁଇଁ କହିବି, ଏବେ ଆମର ନୃତ୍ୟବାଲା ମାନେ ଆସିବେ ଯେ ଆପଣମାନେ ଜାଣିଛନ୍ତି, ମା ମାନେ ଖାସ କରି ପାଉଁଚି ଆରୁ ଟିକଲି, ଯେ ପାଉଁଚି ହଜାର ହଜାର ଟଙ୍କା ଦେଇ କରି ସେଥିଲାଗି କରି ଯେନ୍ କି କ୍ଷୀର ବାଲା, ଗୋରସ ବାଲା ନିଜର କ୍ଷୀର କେ କେନ୍ତା ଗୋରସ କେ ବୁଲି ବୁଲି ବିକସି, ହେ ଘର ହେ ଗଲି ହେ କନ୍ଦି କରି। ତାପରେ ବିକବା ବେଲେ ଗଲେ ସେ ଘିନବା ଲୋକ ପଚାରସି ଯେ ଏ ବାବୁ, ଇ ଗୋରସ ନେ ପେନ୍ ଫେରା ନି ମିଶେଲା ତ ପଚାରସି। କିନ୍ତୁ ସେ ମଦ ଯେନ୍ ଲାଗେ ଭାଟି ହେଲେ ବି ଚାଟି ଝାଟ କରି ନମି ଯିବେ, ବେଲ ବସାନି କି ରେତନି ଖୋଜି ଖୋଜି ଯିବେ। ଆରୁ ପିଇବା ବେଲେ ହେ ପିଇବା ଲୋକ ନିଜେ ପେନ୍ କେ ମନେ ମିଶେବେ ତ ହେମନକେ ତ ଆରୁ କେ କାଜେ ପେନ୍ ନେ ମିଶୁଛୁ ତୋର ମନ ନେ ବୋଲେ ଗୋରସ ନେ ପେନ୍ ମିଶାଲା କି ନି ମିଶାଲା, ହେ ତାର ପେଟ କାଜେ ନେ ହେଟା କେ ଆମ ଏ କରୁଛୁ ଭଲ ଜିନିଷ ଯେ। ଆର୍ ସେ ନିଜେ ପେନ୍ ମିଶା କରି ମଦ ପିଉଛେ ଯେ ତାକେ ପଚାରବାର ଲୋକ ନାଇଁ କେ ଦେଖିନି। ତାହେଲେ ଇ ଦୁନିଆ କେନ୍ତା? ତାର କାଜେ ଆଜିର ମଞ୍ଚ ନେ ମୁକେ ଖାସ କରି ଆମର ମୁଖ୍ୟ ଅତିଥି ଆସିବାର ଥିଲା, ଯେକି ରମେଶ ଚନ୍ଦ୍ର ମାଝୀ, ପୂର୍ବତନ କ୍ୟାବିନେଟ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ନବରଙ୍ଗପୁର ଜିଲ୍ଲା। କିନ୍ତୁ ଦୁଃଖ ଖବର ଦେଇକରି ଆଜି ସେମାନେ ଆସି ପାରେ।